ନମସ୍କାର, ମୁଇଁ ସଙ୍ଗୀତା। ଆଜି ରୋଷେଇ କଣ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେ ପାଲ ଛତୁର ରେସିପି। ଆମର୍ ସୁନ୍ଦରଗଡ଼ ଭାଷାରେ ଏଟାକେ ପୁଆଲ ଛତି ବି କହେସନ୍। ତ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଇଁ ଇନେ ପାଲ ଛତୁ ନେଇଛେ, 500 ଗ୍ରାମର, ଅଧା କେଜି ଅଛେ। ତାକେ ଭଲ ଭାବେ ମୁଇଁ ସଫା କରିଦେଇଥିଲି ଆଉ ହଳଦୀ ପାଣିରେ ମୁଇଁ 10 ମିନିଟ୍ ଭଲ ଭାବେ ବତୁରେଇ କରି ଭଲ ଭାବେ ଇନେ ଧୋଇ କରି ବି ଆନି ଆଇଛେ ଆଉ ତାକେ ଗୋଟେ ଜାଲିରେ ରଖିଦେଇଛେ, ତାର ଏକ୍ସଟ୍ରା ପାନି ଆମର ବାହାରି ଯିବା। ଆଉ ଇନେ ଦେଖିପାରୁଥିବେ, ତାର ଡାଙ୍ଗଟା ବି ନେଇଛେ। ଡାଙ୍ଗ ବି ନେବେ, ବହୁତ ଟେଷ୍ଟି ଲାଗ୍ସି। ତ ଏବେ ବନାବାର ଶୁରୁ କର୍ମା। ତ ଗ୍ୟାସ୍ରେ ମୁଇଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛେ। ଗୋଟେ ଚାମଚ ମୁଇଁ ଇନେ ବେସନ ଆଡ଼୍ କରୁଛେ। ବେସନ ଯଦି ଆମେ ଦେମା ନା ତରକାରୀରେ ତ ବହୁତ ଟେଷ୍ଟି ଲାଗ୍ସି। ଆଉ ବେସନକେ ଆମେ କିଛି ସେକେଣ୍ଡ ଯାଏ ଆମେ ଇନେ ଭାଜି ଦେମା। ଟିକେ ହାଲକା ତାନୁ ଟିକେ ଗୋଟେ ସ୍ମେଲ୍ ଆଇସି ଦେଖିବେ, ସେତେବେଳେ ଯେ ଆମେ ବେସନକେ ଭାଜମା। ଇନେ ବେସନ ଭାଜି ହେଇଯାଇଛେ। ଏବେ ମୁଇଁ ତାକେ ବାହାର କରିଦେବି ଗୋଟେ ପ୍ଲେଟ୍ରେ। ଆଉ ସେଇ ପ୍ୟାନ୍ରେ 2 ଚାମଚ ମୁଇଁ ସୋରିଷ ତେଲ ଆଡ଼୍ କରିଦେବି। ଆଉ ସେଥିରେ ଆମେ ଯେନ୍ ପାଲ ଛତୁଟା ରଖିଥିଲା ଧୋଇ କରି, ସେଟା ଆମେ ଭାଜିଦେମା। ଛତୁକେ ଯେତେବେଲେ ଆପଣ ଭାଜବେ ନା, ତ ହାଇ ଫ୍ଲେମ୍ରେ ଭାଜବେ, କାହିଁକି ଛତୁରୁ ଆମର ପାଣି ବାହାରସି, ବହୁତ ପାଣି ବାହାରସି। ତ ହାଇ ଫ୍ଲେମ୍ରେ ହିଁ ଭାଜବେ। ଆଉ ଇନେ ଦେଖିପାରୁଥିବେ, ମୁଇଁ ଛତୁଟା ଦେଇକରି ଭଲ ଭାବେ ଭାଜି ଦଉଛେ। ଆମର୍ ସୁନ୍ଦରଗଡ଼ି ଭାଷାରେ ଇଟାକେ ଛତି କହେସନ୍, ମାନେ ପୁଆଲ ଛତି କହେସନ୍, ଆଉ ଖାଣ୍ଟି ଓଡ଼ିଆରେ ପାଲ ଛତୁ କୁହାଯିସି। ତ ଇନେ ଦେଖିପାରୁଥିବେ କେତେ ପାଣି ବାହାରିଛେ। ତ ସେ ପାଣିଟା ଆମେ ଶୁଖେଇଦେମା। ଆଉ ଇନେ ପାଣି ଭଲ ଭାବେ ଶୁଖି ଯାଇଛେ। ମୁଇଁ ହାଇ ଫ୍ଲେମ୍ରେ ତାକେ 5ରୁ 6 ମିନିଟ୍ ମୁଇଁ ଭଲ ଭାବେ ପକେଇଥିଲି। ଆଉ ଇନେ ଆମର ଛତୁ ବି ଭଲ ଭାବେ ମାନେ ସିଝିଗଲାନ। ଏବେ ଗ୍ୟାସଟା ବନ୍ଦ କରିକରି ଆମେ ତାକେ ବାହାର କରିଦେମା ଗୋଟେ ଜାଗାରେ। ତ ଇନେ ମୁଇଁ ଛତୁକେ ବାହାର କରିଦେଇଛେ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ସିଝି ବି ଯାଇଛେ। ତ ଆମକେ ବେଶୀ ତରକାରୀ କଲା ବେଲେ ବେଶୀ ସିଝାବା ଲାଗି ନି ଲାଗେ। ଏବେ ଇନେ ମୁଇଁ ସେଇ ପ୍ୟାନ୍ଟା ନେଇଯାଇଛେ, ତାକେ ଭଲ ଭାବେ ଧୋଇ ଦେଇଛେ। ଆଉ 2 ବଡ଼ ଚାମଚ ମୁଇଁ ସୋରିଷ ତେଲ ଆଡ଼୍ କରିବି। ସେଥିରେ ଦୁଇଟା ତେଜପତ୍ର ଦେବି ଆଉ ଇନେ ଅଧା ଚାମଚ ଜିରା, ଚାରିଟା ଗୋଲମରିଚ, ଦୁଇଟା ଲବଙ୍ଗ, ଗୋଟେ ଇଲାଚି ଦେଇକରି ମୁଇଁ ଭଲ ଭାବେ ଗୋଟେ ସେକେଣ୍ଡ ଯାଏ ମୁଇଁ ଭାଜିଦେବି। ଭାଜି ସାରିଲା ବାଦ ମୁଇଁ ଇନେ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ଥିଲା, ତାକେ ଛୋଟ ଛୋଟ କାଟି ଦେଇଛେ। ଆଉ ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆପଣ। ପିଆଜକେ ଦେଇକରି ଏବେ ମୁଇଁ ଭଲ ଭାବେ ଟିକେ ଭାଜିଦେବି, ଟିକେ ହାଲକା ମିଡ଼ିୟମ୍ ଲାଲ ହେବାର ଯାଏ। ଆଉ ଇନେ ପିଆଜ ଦେଇକରି ଭାଜି ଦଉଛେ। ପିଆଜର କ୍ୱାଣ୍ଟିଟି ଟିକେ ଆପଣ ବେଶୀ ନେଇଥିବେ ଛତୁରେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଇନେ ଆମର ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ଆସିଯାଇଛେ। ଏବେ ଆମେ କାଣା କର୍ମା, ସେଥିରେ ଅଦା ଆଉ ଲେସୁନର ଆମେ ଛେଚା ନେଇଯିମା। ତ ଅଦା ଲେସୁନର ଛେଚା ମୁଇଁ ଗୋଟେ ଚାମଚ ନେଇଛେ, ତାକେ ଆମେ ଇନେ ଆଡ଼୍ କରିଦେମା। ଆପଣ ପେଷ୍ଟ ବି ନେଇପାରିବେ, କିନ୍ତୁ ଛେଚା ଦେବେ ହେଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଇନେ ମୁଇଁ କିଛି ସେକେଣ୍ଡ ମୁଇଁ ଭାଜିଦେବି, ଟିକେ ଆମର ଲେସୁନର କଞ୍ଚା ସ୍ମେଲ୍ ଯିବାର ଯାଏ। ଆଉ ଇନେ ମୁଇଁ ଭଲ ଭାବେ ଭାଜି ଦେଇଛେ। ଏବେ କାଣା କର୍ମା, ଆମେ ଗୋଟେ ଟମାଟର ବଡ଼ ସାଇଜ୍ର ମୁଇଁ ଇନେ ଛୋଟ ଛୋଟ କାଟି କରି ନେଇଯାଇଛେ। ଏବେ ତାକେ ଦେଇଦେମା ଆଉ ଆମେ କିଛି ଟାଇମ୍ ଲାଗି ଆମେ ତାକେ ଭାଜିଦେମା। 1ରୁ 2 ମିନିଟ୍ ଭାଜିଦେମା। ଟମାଟରକେ ବେଶୀ ଟାଇମ୍ ନି ଲାଗେ ସିଝବା ଲାଗି, ବହୁତ ଜଲ୍ଦି ଆମର ସିଝି ଯାଇସି। ଟିକେ ମିଲେଇ ସାରିଲା ବାଦ ଆମେ ସେଥିରେ ନୁନ୍ ଆଡ଼୍ କରିଦେମା। ତ ଇନେ ମୁଇଁ ଭଲ ଭାବେ ମିଶେଇ ଦେଇଛେ। ଏବେ ଆମେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେମା। ଆଉ ଇନେ ହଳଦୀ ପାଉଡ଼ର ଅଧା ଚାମଚ ମୁଇଁ ଇନେ ଆଡ଼୍ କରିଦେବି ଆଉ କଲର୍ ମର୍ଚି ପାଉଡ଼ର ଆଡ଼୍ କରିଦେବି ଆଉ ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ। ଆଉ ଇନେ ଯେନ୍ ଆମେ ବେସନଟା ଭାଜି କରି ନେଇଥିଲି, ସେ ବେସନଟା ଇନେ ଆଡ଼୍ କରିଦେବି। ତ ବେସନ ଆମେ ଯେହେତୁ ଦଉଛୁଁ, ତ ଆମର ଯେନ୍ ପାଣି ଟିକେ ଟିକେ ହେଇଥିସି, ସେଇଟା ବହୁତ ଜଲ୍ଦି ସୋକ୍ କରିନେସି। ତ ଆପଣ ଲୋ ଫ୍ଲେମ୍ରେ ଆପଣ ଭାଜିବେ। ତ ଇନେ ମୁଇଁ ମସଲାକେ ଲୋ ଫ୍ଲେମ୍ରେ ମୁଇଁ ଭାଜି ଦଉଛେଁ। ଆଉ ଇନେ ଦେଖିପାରୁଥିବେ, ଆମର ଟମାଟର ବି ଭଲ ଭାବେ ସ୍ମୁଥ୍ ହେଇଗଲାନ, ଭଲ ଭାବେ ସିଝିଗଲାନ। ଏବେ ମୁଇଁ ଭଲ ଭାବେ ଟିକେ ମିଶେଇ ଦେବି। ଏବେ ଟିକେ ମିଶିଗଲା ବାଦ ଆମେ ଏଥିରେ ପାନି ଆଡ଼୍ କରିଦେମା। ତ ମୁଇଁ ଅଧା ଗ୍ଲାସ୍ ଗରମ ପାନି ଇନେ ନଉଛେଁ। ଆଉ ଗରମ ପାନି ଦେଲା ବାଦ ମୁଇଁ ଭଲ ଭାବେ ଟିକେ ମିଶେଇ ଦେବି। ପାଣି ଯେହେତୁ ଦେବେ, ତ ଆପଣ ଟିକେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଭାଜବେ, କାହିଁକି ଯେହେତୁ ଆମେ ବେସନ ଦେଇଛୁଁ, ସେଟା ସୋକ୍ କରିନେସି। ତ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆପଣ ଭାଜବେ। ଆଉ ଏଇନା ଦେଖିପାରୁଥିବେ, ଆମର ମସଲା ବି ଭଲ ଭାବେ ଭାଜି ହେଇଗଲାନ। ଏବେ ଆମେ ତାକେ ଟିକେ ଭଲ ଭାବେ ଟିକେ କଷିଦେମା। ମସଲାକେ ଆମେ ଭଲ ଭାବେ କଷମା, ତାକେ ଆମର ଛତୁ ତରକାରୀ ବହୁତ ଟେଷ୍ଟି ଲାଗ୍ବା। ଆଉ ଇନେ ଟିକେ କଷି ସାରିଲା ବାଦ ମୁଇଁ କଭର୍ କରିଦଉଛେଁ। 1ରୁ 2 ମିନିଟ୍ ମୁଇଁ ତାକେ କଭର୍ କରିଦେବି ଲୋ ଟୁ ମିଡ଼ିୟମ୍ ଆଞ୍ଚରେ। ଆଉ ଇନେ ଦେଖିପାରୁଥିବେ, ତେଲ ବି ବାହାରି ଗଲାନ ଆମର୍ ମସଲାରୁ।
ମତେ ମସଲାକେ କଷବାର୍ ଲାଗି ମତେ 10ରୁ 15 ମିନିଟ୍ ଭିତରେ ଲାଗିଗଲା। ଆଉ ଏଇନେ ଆମର ମସଲା ଭଲ ଭାବେ କଷି ହେଇଯାଇଛି। କଷି ସାରିଲା ବାଦ ଆମେ ଛତୁ ଭଜାଟା ଇନେ ଆଡ଼୍ କରିଦେମା ଆଉ ମସଲା ସାଙ୍ଗେ ଭଲ ଭାବେ ଆମେ ମିଶେଇଦେମା। ଇନେ ଆମେ ଛତୁକେ 2ରୁ 3 ମିନିଟ୍ ଆମେ ମସଲା ସାଙ୍ଗେ ଭଲ ଭାବେ କଷିଦେମା। ହେଲେ ଆମର ଯେନ୍ ଛତୁ ତରକାରୀ ହେସି ନା, ବହୁତ ଟେଷ୍ଟି ଲାଗ୍ସି। ଜରୁର କଷବେ ଆମର ମସଲା ସାଙ୍ଗେ ଛତୁକେ। ଆଉ ଇନେ 2 ମିନିଟ୍ କଷିଲା ବାଦ ମୁଇଁ ଇନେ ପାନି ଅଧା ଗ୍ଲାସ୍ ଇନେ ଆଡ଼୍ କରିଦେବି। ଗରମ ପାନି ହିଁ ନେବେ। ଗରମ ପାନି ଦେବେ ହେଲେ ବହୁତ ବଢ଼ିଆ ଲାଗ୍ସି। ଥଣ୍ଡା ପାନି ବିଲକୁଲ ବି ନି ନେବେ। ଥଣ୍ଡା ପାନି ଯଦି ଆପଣ ନେବେ ବେଲେ ଆମର ତରକାରୀର ଟେଷ୍ଟ ବିଲକୁଲ ବି ଭଲ୍ ନି ଲାଗେ। ଇନେ ମୁଇଁ ଏବେ 2 ମିନିଟ୍ ଭଲ ଭାବେ ମିଶେଇ ଦେଇଛେ। ମିଶେଇ ସାରିଲା ବାଦ ମୁଇଁ କଭର୍ କରିଦେବି। କଭର୍ କରି କରି ଏବେ ଆମେ 5 ମିନିଟ୍ ତାକେ ଫୁଟବାର୍ ଲାଗି ଦେମା। ତ ପାଣି ଦେଲା ବାଦ ଆପଣ 5 ମିନିଟ୍ ଜରୁର ଫୁଟାବେ, ତାକି ବହୁତ ବଢ଼ିଆ ଲାଗ୍ବା। ଆଉ ଲାଷ୍ଟରେ ଆମେ ଇନେ ଟିକେ ମିଟ୍ ମସଲା ଅଧା ଚାମଚ ବି ନେଇଛେ ଆଉ ଗରମ ମସଲା ଅଧା ଚାମଚ ଦେଇକରି ମୁଇଁ ଭଲ ଭାବେ ମିଶେଇ ଦେବି। ତ ମିଟ୍ ମସଲା ଆଉ ଗରମ ମସଲାକେ ଆପଣ ଲାଷ୍ଟରେ ହିଁ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଏବେ ଆମେ ମିଟ୍ ମସଲା ଆଉ ଗରମ ମସଲା ଦେଇକରି 1 ମିନିଟ୍ ଆମେ ଛତୁକେ ଭଲ ଭାବେ ମିଶେଇଦେମା, ଭଲ ଭାବେ ଭାଜିଦେମା। ଆଉ ପାଣି ଦେଖିପାରୁଥିବେ, ଭଲ ଭାବେ ଶୁଖି ବି ଯାଇଛେ। ଯେତ୍କି ଗ୍ରେଭି ଦରକାର ମୁଇଁ ହେତ୍କି ରଖିଛେ। ବେଶୀ ଗ୍ରେଭି ରଖିଲେ ଆମର ଛତୁ ତରକାରୀ ଭଲ୍ ନାଇଁ ଲାଗେ। ଆଉ ଲାଷ୍ଟ ମୁଇଁ ଏଇଟା ଧନିଆ ପତ୍ର ମୁଇଁ ଆଡ଼୍ କରିଦେଇଛେ ଗୋଟେ କପ୍ ଆଉ ଭଲ ଭାବେ ମିଶେଇ ଦେଇଛେ। ଆଉ ଆମର ଇନେ ଛତୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛେ। ଏବେ ମୁଇଁ ଗ୍ୟାସଟାକେ ବନ୍ଦ କରିଦେବି। ଆଉ ଆଜିର ମୋର୍ ଛତୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛେ। ଆପଣ ଏଟାକେ ଗରମ ଗରମ ଭାତ ସାଙ୍ଗେ ଖାଉନ୍, ବହୁତ ଟେଷ୍ଟି ଲାଗ୍ସି। ଆଶା କରୁଛେ ଆଜିର ରେସିପି ଆପଣକେ ଭଲ ଲାଗିଥିବା। ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।